ସୌମ୍ୟଜିତ ଅଛନ୍ତି ଆମର ଲିଙ୍ଗରାଜ ମନ୍ଦିର ନିକଟରେ। ତେବେ ସୌମ୍ୟଜିତ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ଦୋକାନୀମାନେ ସକାଳଠାରୁ ଯେଉଁ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିଲା, ନିଜ ଦୋକାନ ଘର ଖାଲି କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ଯେଉଁଗୁଡ଼ିକୁ ଚିହ୍ନଟ କରାଯାଇଛି ଖାଲି ହୋଇଯାଇଛି ନା ଏବେ ବି କିଛି ଦୋକାନ ରହିଛି ଯେଉଁଠାରେ ହୁଏତ ଏହି ଉଚ୍ଛେଦ ପ୍ରକ୍ରିୟା ହେବା ଆଗରୁ ଜିନିଷ ଖାଲି ନ ହୋଇବାର ଆଶଙ୍କା ବି ରହିଛି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁ କଥା କହିଲେ ଆପଣ, ସକାଳୁ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଆମେ ମଧ୍ୟ ଦେଖୁଥିଲୁ ଯେଉଁ ଦୋକାନୀମାନେ ରହିଛନ୍ତି ସ୍ୱ ଇଚ୍ଛାରେ ନିଜ ନିଜ ଜିନିଷକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ବାହାରକୁ ବାହାର କରିଦେଉଥିଲେ, ଅପେକ୍ଷା କରୁନଥିଲେ କେତେବେଳେ ଜେସିବି ଆସିବ, ବିଏମ୍ସି ବିଡିଏ ଅଧିକାରୀମାନେ ଆସିବେ ଏବଂ ତାଙ୍କ ଦୋକାନକୁ ଭାଙ୍ଗିବେ। ସେ ଅପେକ୍ଷା ନକରି ସେମାନେ ତାଙ୍କର ଜିନିଷଗୁଡ଼ିକୁ ପୂର୍ବରୁ କାଢ଼ି ଦେଉଥିଲେ। ଯାହା ତାଙ୍କର ଯେତିକି ଜିନିଷ ବଞ୍ଚେଇ ପାରିବା କଥା ସେମାନେ ବଞ୍ଚେଇବା ଉଦ୍ଦେଶ୍ୟରେ କବାଟ ଠାରୁ ଆରମ୍ଭ କରି, ଝରକାଠୁ ଆରମ୍ଭ କରି, ଦୋକାନ ଭିତରେ ଥିବା ଆସବାବପତ୍ରଠୁ ଆରମ୍ଭ କରି ତମାମ ଜିନିଷକୁ ସେମାନେ ବାହାର କରିଦେଇଥିଲେ। କିନ୍ତୁ ଏଭଳି କିଛି ଦୋକାନୀ ମଧ୍ୟ ଥିଲେ ଯେଉଁମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ ଏବଂ ଏବେ ବି ଆମେ ଦେଖିବାକୁ ପାଉଛୁ କିଛି ଦୋକାନୀ ନିଜ ନିଜ କେବିନ୍ ଗୁଡ଼ିକୁ ଟେକି ବା ଠେଲି ଦେଇ ଅନ୍ୟ ଜାଗାକୁ ନେଇଯାଉଛନ୍ତି ବା ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି। ସେମାନେ ଚାହୁଁନାହାନ୍ତି ତାଙ୍କ କେବିନ୍ ଗୁଡ଼ିକୁ ବିଏମ୍ସି ହୁଅନ୍ତୁ, ବିଡିଓ ଅଧିକାରୀ, ଯେଉଁ ଏନଫୋର୍ସମେଣ୍ଟ ଅଧିକାରୀମାନେ ଆସୁଛନ୍ତି, ସେମାନେ ଭାଙ୍ଗି ଦିଅନ୍ତୁ। ତେଣୁ ସେମାନେ ତାକୁ ଟେକି ଟେକି ଅଲଗା ଜାଗାକୁ ନେଇଯାଉଛନ୍ତି ବା ସ୍ଥାନାନ୍ତର କରିଦେଉଛନ୍ତି। ଏବଂ ଯଦି ବର୍ତ୍ତମାନ ସମୟରେ ଯାହା ସ୍ଥିତି ଯାହା, ଆଉ ସମୟ ଦିଆଯିବ ନାହିଁ। ବହୁତ ସମୟ ଦିଆଗଲା, ଉପଯୁକ୍ତ ସମୟ ଦିଆଯାଇଛି ଜିନିଷପତ୍ର ଖାଲି କରିବା ପାଇଁ, ଦୋକାନ ଖାଲି କରିବା ପାଇଁ। ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ହିଁ କେବଳ ଆରମ୍ଭ ହେବ ଏବଂ ଯାହା ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଚିତ୍ର ମୁଁ ଦେଖାଉଥିଲି, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଅଳ୍ପ ସମୟ ମଧ୍ୟରେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯିବ। ଯେହେତୁ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଏଠାରେ ଚାଲିଛି, ତେଣୁ ଏକ ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଛି। ଲୋକମାନେ ମଧ୍ୟ ଏଠାରେ ଭିଡ଼ ଜମା ହେଲେଣି। ଯାହା ଯେଉଁମାନଙ୍କର ଦୋକାନ ଭାଙ୍ଗୁଛି ସେମାନେ ମଧ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ବ୍ୟାପକ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛି। ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ହୋଇ ରହିଛନ୍ତି। ଯେକୌଣସି ପରିସ୍ଥିତିକୁ, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜୁଛି, ତାକୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇ ବର୍ତ୍ତମାନ ସମୟରେ ବ୍ୟାପକ ବନ୍ଦୋବସ୍ତ ହୋଇଛି ଏବଂ ପୋଲିସ ବର୍ତ୍ତମାନ ଜୋର ଜବରଦସ୍ତ ବର୍ତ୍ତମାନ ଦୋକାନ ଗୁଡ଼ିକୁ ଭାଙ୍ଗିବାକୁ ଉଦ୍ୟମ କରୁଛି। ଏବଂ ଯେଉଁ ଜେସିବି ଦୁଇଟି ଆସିଛି, ସେଇ ଜେସିବି ମାଧ୍ୟମରେ ବର୍ତ୍ତମାନ ସମୟରେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଦୋକାନୀମାନେ ମଧ୍ୟ ମହଲତ ମାଗୁଥିବାର ଦେଖାଯାଉଛି, ଆମକୁ କିଛି ସମୟ ମହଲତ ଦିଅନ୍ତୁ, ଆମେ ଖାଲି କରିଦେବୁ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ କାହା କଥା ଶୁଣିବାକୁ ନାରାଜ। ବର୍ତ୍ତମାନ ସମୟରେ ସିଧାସଳଖ ଗୋଟିଏ ଚରମ ବାଣୀ ଶୁଣେଇ ଦିଆଯାଉଛି, ମାଇକ୍ରେ ଆନାଉନ୍ସ କରି କୁହାଯାଉଛି, ଯଦି ଆପଣଙ୍କର ଦୋକାନ ଭାଙ୍ଗୁଛି ବା ଆପଣଙ୍କର କୌଣସି ଆସବାବପତ୍ର କ୍ଷୟକ୍ଷତି ହେଉଛି, ସେଥିପାଇଁ ପ୍ରଶାସନ ଦାୟୀ ରହିବ ନାହିଁ। କାରଣ ଦୀର୍ଘ ସମୟ ଧରି ସେମାନଙ୍କୁ କୁହାଯାଇଛି ଦୋକାନକୁ ଖାଲି କରିବା ପାଇଁ, ଦୀର୍ଘ ସମୟ ଧରି ସେମାନଙ୍କୁ ମହଲତ ଦିଆଯାଇଛି ଦୋକାନ ଗୁଡ଼ିକୁ ଖାଲି କରିବା ପାଇଁ। ମାଇକ୍ ମାଧ୍ୟମରେ ଆନାଉନ୍ସ କରାଯାଇଥିଲା ଯେ ସୋମବାର ସୁଦ୍ଧା ତାଙ୍କର ଯେଉଁ ଦୋକାନ ଗୁଡ଼ିକ ରହିଛି ତାକୁ ଖାଲି କରାଯାଉ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଦୋକାନୀମାନେ ଖାଲି କରିନାହାନ୍ତି ବା ଯେଉଁ ଦୋକାନୀମାନେ ତାଙ୍କ ଆସବାବପତ୍ର ନେଇନାହାନ୍ତି, ସେମାନଙ୍କୁ ଆଉ ବର୍ତ୍ତମାନ ସମୟରେ ସୁଯୋଗ ଦିଆଯାଉ ନାହିଁ। ଆପଣ ଅନ୍ୟପଟରେ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଉଠା ଦୋକାନ ଗୁଡ଼ିକ ରହିଛନ୍ତି ବା ଯେଉଁଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବ, ସେଇ କେବିନ୍ ଗୁଡ଼ିକୁ ଠେଲି ଠେଲି ବର୍ତ୍ତମାନ ନିଜ ଦୋକାନ ବଞ୍ଚେଇବା ପାଇଁ ତାକୁ ଠେଲି ଠେଲି ବାହାରକୁ ବର୍ତ୍ତମାନ ବାହାର କରିଦିଆଯାଉଛି। କିନ୍ତୁ ସେଗୁଡ଼ିକ ରହିବ କି ନ ରହିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁ ଅଧିକାରୀମାନେ ଆସିଛନ୍ତି ଉଚ୍ଛେଦ କରିବା ପାଇଁ, ସେମାନେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇ ରହିଛନ୍ତି କେଉଁଭଳି ଭାବରେ ଏଇ ଯେଉଁ ଜବରଦଖଲ କରାଯାଇଛି ବା ଏଇ ଯେଉଁ ଉଠା ଦୋକାନ ଗୁଡ଼ିକ ଅଛି ତାକୁ ଉଚ୍ଛେଦ କରାଯିବ। ଏବଂ ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇ ଅଛନ୍ତି। ଦୁଇଟି ଗାଡ଼ି ସେଠାରେ ରହିଛି ବୋଲି ଉଚ୍ଛେଦ ପ୍ରକ୍ରିୟା କରାଯାଇ ପାରୁନାହିଁ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଉଚ୍ଛେଦ କରାଯିବ। ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହୋଇଯାଇଛି। ଚରମ ବାଣୀ ଶୁଣାଇ ଦେଇଥିଲା ବିଏମ୍ସି ବିଡିଏ ଏବଂ ତାକୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କରିବାର ସମୟ ଏବଂ ସେହି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ କରାଯାଉଛି। ସିଧାସଳଖ ଲୋକମାନଙ୍କୁ କହିଦିଆଯାଉଛି, ଆପଣଙ୍କର ଯେଉଁ ଦୋକାନ ରହିଛି ତାକୁ ଖାଲି କରିଦିଅନ୍ତୁ ଏବଂ ଖାଲି କରିବା ପରେ ଭଗାଯିବ ବୋଲି ଯେଉଁ ସମୟ ଦିଆଯାଇଥିଲା ସେ ସମୟ ବର୍ତ୍ତମାନ ସମୟରେ ଶେଷ ହୋଇଯାଇଛି ଏବଂ ତାକୁ ଆଖି ଆଗରେ ରଖି ବିଏମ୍ସି ଏବଂ ବିଡିଏ କର୍ତ୍ତୃପକ୍ଷ ମାନେ ଏଠାରେ ଆସି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଛି ତାକୁ ଆରମ୍ଭ କରିଦିଆଯାଇଛି। ତେଣୁ କେଉଁଭଳି ଭାବରେ ନିଜର ଯେତେବେଳେ ଜୀବନ ଜୀବିକା ଉପରେ କଥା ଆସୁଛି, ଆଜ୍ଞା କ'ଣ କହିବେ, ଆପଣଙ୍କ ଦୋକାନ ଉଚ୍ଛେଦ କରାଯାଉଛି?
ଆଜ୍ଞା, ମୋ ଦୋକାନ ଏଇଟା, ମୁଁ ଟେଣ୍ଡରଧାରୀ, ଯେହେତୁ ନିଲାମଧାରୀ ମୁଁ ନିଜେ, ଯେହେତୁ ମୋ କେବିନଟି ବାହାରେ ପଡ଼ିଥିଲା, ମୁଁ ଏଇଟା ଉଠେଇଛି, ଅଧଘଣ୍ଟା ଭିତରେ ମୁଁ ଏଇଟା ଉଠେଇ ନେଇ ପଳେଇବି। ସେ ବି ମୋ କଥା ଶୁଣୁନାହାନ୍ତି, କ'ଣ କରିପାରିବି ମୁଁ ଭାଇ?
ପ୍ରଶାସନ ପକ୍ଷରୁ ଯେଉଁ କଥା କୁହାଯାଇଥିଲା ଆପଣଙ୍କୁ ଖାଲି କରିବା ପାଇଁ ବ୍ୟାପକ ସମୟ ଦିଆଯାଇଥିଲା, ଆପଣ କାହିଁ କରିନାହାନ୍ତି? ଆଜ୍ଞା, ଖାଲି କରିବା ପାଇଁ ଆପଣଙ୍କୁ
ଆଏ ଭାଇ, ଭାଇ, ଭାଇ ବି କଷ୍ଟମର, ଭାଇ ବି କଷ୍ଟମର।
ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କ ନିଜ ଦୋକାନ ଭଙ୍ଗାଯାଉଛି, ସେତେବେଳେ ତାର ପ୍ରତିଫଳନ, ଯେଉଁ ରାଗର ପ୍ରତିଫଳନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଏଠାରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି ଏବଂ ସିଧାସଳଖ କହିଦିଆଯାଇଛି ଯେ ଉଚ୍ଛେଦ କରାଯିବ ହିଁ କରାଯିବ, ତା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ତେଣୁ ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା ଆଗରେ, ତାକୁ ବର୍ତ୍ତମାନ ସମୟରେ ଉଠେଇ ବାହାରକୁ ବାହାର କରିଦିଆଯାଉଛି ଏବଂ ସେଗୁଡ଼ିକୁ ବାହାର କରିସାରିବା ପରେ ତାକୁ ବର୍ତ୍ତମାନ ସମୟରେ ଉଚ୍ଛେଦ କରାଯିବ। ଏବଂ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ତାହା ନିଶ୍ଚିତ ରୂପେ ଦୁଃଖର ଜିନିଷ। କିନ୍ତୁ ଗୋଟିଏ ପ୍ରକାରରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ମନ୍ଦିର ଚତୁଃପାର୍ଶ୍ୱକୁ ସୁନ୍ଦରୀକରଣ କରାଯିବା କଥା ହେଉ, ମନ୍ଦିର ସୁରକ୍ଷା କରାଯିବା କଥା ହେଉ, ଏ ତମାମ ଜିନିଷ ବର୍ତ୍ତମାନ ସମୟରେ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ତାକୁ ଆଖି ଆଗରେ ରଖି ଯେତେବେଳେ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରାଯାଉଛି, ଆପଣ ଦେଖିପାରୁଥିବେ ଦୋକାନକୁ ବର୍ତ୍ତମାନ ଠେଲି ଠେଲି ସେମାନେ ବାହାରକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। କାରଣ ଯେହେତୁ ଦୋକାନ ଗୁଡ଼ିକରେ ଚକ ଲାଗିଛି ତାଙ୍କ ତଳେ, ତେଣୁ ତାକୁ ନେବା ପାଇଁ ସୁବିଧା ହେଉଛି। କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏମାନେ ଅପେକ୍ଷା କରିଥିଲେ। ଏବଂ ଅନ୍ୟପଟରେ ଯେଉଁ ଆଉ ଗୋଟିଏ ଦୋକାନ ଥିଲା, ଯାହାକି ଭଙ୍ଗା ଯାଇ ବା ଗଡ଼ି ଯାଇପାରିବ ନାହିଁ, ଚକା ଲାଗିନାହିଁ ବା ତାକୁ ଟେକି ନେବାକୁ ପଡ଼ିଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ସେ ଦୋକାନଟିକୁ ବର୍ତ୍ତମାନ ସମୟରେ ଚୁରମାର କରିଦିଆଗଲାଣି। ଯେଉଁ ଜେସିବି ରହିଛି, ସେ ଜେସିବି ମାଧ୍ୟମରେ ବର୍ତ୍ତମାନ ସେଇ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଦୋକାନ ଗୁଡ଼ିକୁ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଯେଉଁ ଦୋକାନ ଗୁଡ଼ିକ ରହିଛି, ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଦେବୋତ୍ତର ଜମି ରହିଛି, ତାପରେ ଯେଉଁ ଅସ୍ଥାୟୀ ନିର୍ମାଣ ଗୁଡ଼ିକ କରାଯାଇଛି, ଯେଉଁ ଉଠା ଦୋକାନୀମାନେ ଜବରଦଖଲ କରି ଦୀର୍ଘ ବର୍ଷ ଧରି ପାଖାପାଖି 30ରୁ 40 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ଧରି ସେମାନେ ଏଠାରେ ରହିଛନ୍ତି, ସେଇ ଦୋକାନ ଗୁଡ଼ିକୁ ଚିହ୍ନଟ କରାଯାଇଥିଲା 2-3 ଦିନ ପୂର୍ବରୁ।
ଦୀର୍ଘ ବର୍ଷ ଧରି ମାନେ ମନ୍ଦିର ଚତୁଃପାର୍ଶ୍ୱରେ ଦୋକାନ ଘର କରି ନିଜର ଜୀବିକା ଉପାର୍ଜନ କରୁଥିଲେ ବା ନିଜର ଜୀବନ ଜିଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମନ୍ଦିରର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟ କଥା ଆସୁଛି, ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପ ମଧ୍ୟ ନିଆଯାଉଥିବା ଦେଖିବାକୁ ମିଳୁଛି। ଆପଣଙ୍କ ନିକଟକୁ ପୁଣି ଥରେ ଫେରିବୁ। ଯେଉଁ ସୂଚନା ସୌମ୍ୟଜିତ ସିହ୍ନା ଦେଉଥିଲେ, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଥିଲେ। ବର୍ତ୍ତମାନ ସମୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହାରି ଭିତରେ ଯେଉଁ ଦୋକାନୀମାନେ ସେଠାରୁ ସ୍ଥାନ ଖାଲି କରିନାହାନ୍ତି, ସେମାନଙ୍କ ଦୋକାନକୁ ଭାଙ୍ଗି ମଧ୍ୟ ଦିଆଯାଉଛି।